Hello guys, welcome back to my YouTube channel DJ Soben. ତ ଗାଇଜ, ଫାଇନାଲି ଆପଣ ବହୁତ ସାରା କମେଣ୍ଟ ଆସିଲା ଏମକେ ପ୍ରଫେସନାଲ ହୋମ୍ ଟୁର୍ କରିବା ପାଇଁ। ହେଲେ ଭାଇ, ଆମ ପାଖେ ଏବେ ଟାଇମ୍ ନାହିଁ, କିନ୍ତୁ ତଥାପି ଆମେ ଭାଇ ଆପଣଙ୍କ କମେଣ୍ଟ ଯୋଗୁଁ ଭାଇ ଆମେ ଆସିଛୁ ଏମକେ ପ୍ରଫେସନାଲ, ଯୋଉଠି ଆପଣମାନେ ଜାଣିଥିବେ ଯେ ଭିଡ଼ିଓ ଡେଭିଡର ଛୋଟ ସେଟଅପ୍ ଯୋଉଟା ଥିଲା ଏମକେ ପ୍ରଫେସନାଲ। ଆମ ଭାଇ ଏଇଠି ଅଛନ୍ତି, ତ ଭାଇକୁ ଆମେ welcome କରୁଛୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିବାରୁ। ଭାଇ, ଆପଣଙ୍କ ପୁରା ନାଁଟା ଟିକେ କହିଦେବେ ଆମ।
ଶାନ୍ତନୁ ସାହୁ।
ଶାନ୍ତନୁ ସାହୁ। ଯୋଉଟା ଆପଣଙ୍କର ଲୋକେସନ କୋଉଟା ରହିବ, ଯୋଉଠି ଡିଜେ ବୁକିଂ କରିବେ ଆସିବେ?
ଲୋକେସନ ହେଲେ ପଣ୍ଡୁଆ।
ପଣ୍ଡୁଆ।
ନିୟର ପଣ୍ଡୁଆ ଆସିଲେ, ଆମକୁ ଫୋନ୍ କଲା, ଆମେ ଲୋକେସନ ପଠେଇକି ପଳେଇ।
ପଣ୍ଡୁଆ କୋଉ ମାନେ ଡିଷ୍ଟ୍ରିକ୍ଟ? ଢେଙ୍କାନାଳ ପଣ୍ଡୁଆ। ଢେଙ୍କାନାଳ ପଣ୍ଡୁଆ। ଆପଣମାନେ ଲୋକେସନ ମାରିଦେଲେ ଆପଣଙ୍କର ଆସୁଛି ଲୋକେସନ ଦେବି।
ଲୋକେସନ ମାରିଲେ ଆସୁଛି।
ଏମକେ ପ୍ରଫେସନାଲ ଆପଣ ଲୋକେସନ ମାରିଲେ ବି ଆସିବ। ତ ଆପଣଙ୍କର ଯୋଉ ସେଟଅପ୍ ଥିଲା, ଆପଣ ମାନେ ଆଗରୁ ଆମେ ଦେଖିଲୁ ସେଟଅପ୍ ଯୋଉଟା ଥିଲା, ଏବେ ଟୋଟାଲ ନୂଆ ଷ୍ଟିଲ୍ କାମ ହଉଛି। ତ କ'ଣ କ'ଣ ଅପଡେଟ୍ ଭାଇ ଆସୁଛି ଟିକେ କହିବେ?
ନୂଆ ହେଲେ ଡିସପ୍ଲେ ହବ।
ଡିସପ୍ଲେ ରହିବ, ମାନେ ଦି ପଟ ସାଇଡ୍ରେ ଆପଣଙ୍କ ଡିସପ୍ଲେ ପ୍ଲାନ୍ ରହୁଛି। ଆଗରେ ଆପଣଙ୍କର କ'ଣ ଥିଲା? ଏମକେ ର ଥିଲା।
ଲେଟର ବୋର୍ଡ ଥିଲା, ଏବେ ବି ଲେଟର ବୋର୍ଡ ଅଛି।
ଲେଟର ବୋର୍ଡ ରହିବ।
ନୂଆ କିଛି ଆସିବ ଲେଟର ବୋର୍ଡ।
ଯୋଉଟା ବ୍ୟାକ୍ ସେକ୍ସନ ଆପଣଙ୍କର ଆଗରୁ ସାର୍ପି କୋଉଟା ଥିଲା?
10R।
ଏବେ ବି ସେଇଟା ହିଁ ରହିବ। ଯୋଉଟା ଆପଣ ଗଣେଶ ପୂଜାକୁ କେତେ କ'ଣ ସାର୍ପି ଏଥର ପ୍ଲାନ୍ କରିଛନ୍ତି ସେଟଅପରେ?
68।
68 ମାନେ 70 ପାଖାପାଖି ସାର୍ପି ଆପଣଙ୍କର ରହିବ ବ୍ୟାକ୍ ସେଟଅପରେ ଖାଲି। ଯୋଉଟା ଗଣେଶ
ବ୍ୟାକ୍ ସାଇଡ୍ 70 ରହିବ, 70 ବ୍ୟାକ୍ ସାଇଡ୍ 60 ରହିବ। ଉପର ରହିଯିବ ଆମର 9 9 18ଟା, ପ୍ଲସ୍ ସେପଟେ ପାଞ୍ଚଟା।
ଯୋଉଟା ଟୋଟାଲ 70 ଆଉ ଯୋଉଟା ଟୋଟାଲ 70। ଆଉ ଡିଜି ଗାଡ଼ି ଗୋଟେ ସେମ୍ ରହିବ?
ନାଇଁ, ଅଲଗା।
ଦିଟା ଡିଜି ରହୁଛି ନା ଗୋଟେ?
ସେଟଅପ୍ ନେଇକି ଡିଜି ରେକର୍ଡ ହେଲେ ରେଣ୍ଟ ଆଣା ହବ। ଏବେ ତ ନୂଆ।
ଆଉ ସାଇଡ୍ ଡିସପ୍ଲେ, ଆଗରେ ନେମ୍ ବୋର୍ଡ ଟୋଟାଲ। ଏଇଟାରେ ପଛ ସେକ୍ସନ କାମ ତ ଏତିକି ହେଇଛି। ତ ଭାଇ, କେତେ ପର୍ଯ୍ୟନ୍ତ କାମ ସରିବ ବୋଲି ପ୍ଲାନ୍ କରିଛନ୍ତି ନୂଆ ସେଟଅପ୍ ଯୋଉଟା ଆସୁଛି?
ହଁ, 15 ତାରିଖ ଲାଇଟ୍ ପ୍ରୋଗ୍ରାମ ପାଇଁ ରଖୁଛୁ।
15 ତାରିଖ ଲାଇଟ୍ ପ୍ରୋଗ୍ରାମ ହବ। ଏବେ ଟାର୍ଗେଟ ଯୋଉଟା କେତେ ସୁଦ୍ଧା, 10 ତାରିଖ କାମ କମ୍ପ୍ଲିଟ୍ ହେଇଯିବ?
10 11 ତାରିଖ ବେଳକୁ ସରିଯିବ।
ଆଉ ପୂଜା ପାଇଁ କେତେ କ'ଣ ଆପଣଙ୍କର ହେଲାଣି ବୁକିଂ?
15 ତାରିଖରେ ହେଇଗଲାଣି।
15 ତାରିଖ କମ୍ପ୍ଲିଟ୍, ଆଉ ଫାଙ୍କା ଅଛି?
ନା, ଭିତରେ କିଛି ଫାଙ୍କା ନାହିଁ, ତାଠୁ ଫାଙ୍କା ଅଛି।
ତାପରେ ମାନେ 15 ତାରିଖ ପରେ ଯେତିକି ଫାଙ୍କା ଅଛି, 15 ତାରିଖ ପରେ ଭାଇଙ୍କର ଫାଙ୍କା ଅଛି। ଯେଉଁମାନେ ଚାହିଁବେ ବୁକିଂ କରିପାରିବେ। ମୁଁ ଅଲରେଡ଼ି ଭାଇଙ୍କର ନମ୍ବର ଆପଣଙ୍କୁ ଡିସପ୍ଲେରେ ଦେଇଦେବି। ତ ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସିଥିଲା ଭାଇ ଏମକେ ପ୍ରଫେସନାଲ, ଯେହେତୁ ଆମ ପାଖରେ ଟାଇମ୍ ନାହିଁ ଭାଇ, ଆମେ ଆସିକି ଭାଇଙ୍କ ସହିତ କଥା ହେଲୁ, କିଛି ଆପଣଙ୍କୁ ଅପଡେଟ୍ ମିଳିଲା ଏମକେ ପ୍ରଫେସନାଲ କେମିତି କ'ଣ କାମ ହେଉଛି। ଆଉ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ ଭାଇ କାମ କଲାଣି, ଠିକ୍ ଅଛି। ତ ଭାଇ, thank you time ଦେଇଥିବାରୁ ଆମକୁ। ବାଏ ବାଏ। ଦେଖିପାରୁଥିବେ ତାଙ୍କର ସେଟଅପ୍ କେତେ କ'ଣ କାମ ହେଇଛି। ଆପଣମାନେ କହୁଥିଲେ ଏମକେ ପ୍ରଫେସନାଲ, ଫାଇନାଲ ଦେଖୁଥିବେ ତାଙ୍କର ବେସ୍ ଯୋଉଟା ଥିଲା ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ତାଙ୍କର ଷ୍ଟିଲ୍ ସେକ୍ସନ ଯୋଉଟା, ଏତିକି ଟୋଟାଲ କାମ କମ୍ପ୍ଲିଟ୍ ହେଇସାରିଲାଣି ଅଲରେଡ଼ି। ଏମକେ ପ୍ରଫେସନାଲ ଆପଣ ବହୁତ ସାରା ଡିମାଣ୍ଡ କରୁଥିଲେ ଷ୍ଟିଲ୍ କାମ, ଦେଖିପାରୁଥିବେ ତାଙ୍କର ଷ୍ଟିଲ୍ କାମ କେମିତି କ'ଣ ହେଇଛି। ଦେଖିପାରୁଥିବେ, ଏତିକି ତାଙ୍କର ଟୋଟାଲ କାମ ସରିଲାଣି। ଆଉ 10 ତାରିଖ ଟୋଟାଲ କାମ ସରିବ। ଆଉ ତାଙ୍କର ଡିଜି ବି ତାଙ୍କର ଲୋଡ଼ ହେଇଯାଇଛି, ଦେଖିପାରୁଥିବେ। ଡିଜି ବି ଲୋଡ଼, କିନ୍ତୁ ସେଇ ଆମର ଆଇଚର ରହିବ। ଆଇଚର ଯେଉଁ ମଡ଼େଲଟା ତାଙ୍କର ଥିଲା ସେଇଟା ରଖିଛନ୍ତି, କିନ୍ତୁ ଏଥର ଟିକେ ଅଧିକା ସାର୍ଫି ଆଉ ତା ସହିତ ନୂଆ କିଛି ଆଇଟମ୍ ଆଡ଼୍ କରୁଛନ୍ତି। ଯେହେତୁ ଏଇ ସାଇଡ଼୍ ସେକ୍ସନଟା ଭାଇ, ଏଇ ସାଇଡ଼୍ ସେକ୍ସନଟା ତାଙ୍କର ରହିବ ଡିସପ୍ଲେ। କ'ଣ କେମିତି କାମ ହେଲାଣି, ଏତିକି ତାଙ୍କର ଟୋଟାଲ କାମ ସରିଲା। ଆପଣ ଯେହେତୁ କହୁଥିଲେ ଭାଇ ଏମକେ ବନ, ତଥାପି ଆମେ ଆସିଛୁ ଭାଇ ଆପଣଙ୍କ ପାଇଁ ବୋଲି, ତ ପ୍ଲିଜ୍ ଭାଇ ସପୋର୍ଟ କରନ୍ତୁ। ଆଉ ତାଙ୍କର ଏଇ ମଡ଼େଲ ଆଇଚର ଆପଣ ତ ଦେଖିପାରୁଥିବେ, ଏତିକି କାମ ହେଇ ଏଇ ଯେଉଁ ସେକ୍ସନଟା ବି ଆପଣ ଦେଖିପାରୁଥିବେ କାମ ହେଇନି ଏପର୍ଯ୍ୟନ୍ତ। ଆଉ ତାଙ୍କର ଡିଜି ହେଇଯାଇଛି। ଏଇଟା ଷ୍ଟିଲ୍ ଯେଉଁଟା ରହିବ ସେଇଟା ବି ତାଙ୍କର ହେଇଗଲାଣି। ଏଇଟା ତାଙ୍କର ରହିବ ବୋଧେ ଷ୍ଟିକରିଂ, କିନ୍ତୁ ଏଇଟା ତାଙ୍କର ଟୋଟାଲ ଡିସପ୍ଲେ ରହିବ କହିଲେ ଭାଇ। ଏଇଟା ତାଙ୍କର କାମ ହେଇନି, ଆଉ ତାଙ୍କର ବେସ୍ ବସିଯାଇଛି ଯେଉଁଟା ଦେଖିପାରୁଥିବେ। ସେଟଅପ୍ କାମ ଏତିକି ହେଇଛି ଜଷ୍ଟ, ଆହୁରି ଭାଇ କାମ ଅଛି। ଏବେ 10 ତାରିଖ ତାଙ୍କର ପ୍ଲାନ୍ ଅଛି। ଭାଇମାନେ କାମ କରୁଛନ୍ତି ଆମର ଏପଟେ। ତାଙ୍କର ଷ୍ଟିଲ୍ ଯେଉଁଟା ହେଉଛି ସେକ୍ସନ ବ୍ୟାକ୍ ସେଟଅପ୍।
ଆଉ ଗୋଟେ କରିଦେବ।